ଜିରୋ ନାଇଟ୍ ହେବ ଜାଡ଼ ନାଇଟ୍। ବଢ଼ିବ ଶୀତ, କମିବ ତାପମାତ୍ରା। ପ୍ରବଳ ଜାଡ଼ ସାଙ୍ଗକୁ ଅସ୍ତବ୍ୟସ୍ତ କରାଇବ ଘନ କୁହୁଡ଼ି। ନୂଆବର୍ଷ ସେଲିବ୍ରେସନରେ ବାଧା ସୃଷ୍ଟି କରାଇବ ପ୍ରବଳ ଶୀତ। ଜିରୋ ନାଇଟ୍ ହେବ ଜାଡ଼ ନାଇଟ୍, କାରଣ ମାଡ଼ି ଆସୁଛି ଏବେ ପ୍ରବଳ ଶୀତ। ବିନା ଶୀତ ବସ୍ତ୍ରରେ ସେଲିବ୍ରେସନ କରିହେବନି ନୂଆବର୍ଷ। ଶୀତର ମାତ୍ରା ଏତେ ଅଧିକ ରହିବ ଯେ ସେଲିବ୍ରେସନ, ନାଚ ଗୀତ ଏବଂ ଲାଇଟ୍ରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେବ। ପ୍ରବଳ ଶୀତ ନେଇ ଚାରି ଜିଲ୍ଲାକୁ ମିଳିସାରିଲାଣି ୱାର୍ଣ୍ଣିଂ। ତେବେ ଲଘୁଚାପ ବର୍ଷା ଯିବା ପରେ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟ ଶୀତ ବୃଦ୍ଧି ପାଇଛି। ଏଥିସହିତ ନୂଆବର୍ଷରେ ଜାନୁଆରୀ 1ରୁ ଜାନୁଆରୀ 4, 2025 ପର୍ଯ୍ୟନ୍ତ ପଶ୍ଚିମ ହିମାଳୟ ଅଞ୍ଚଳରେ କିଛି ସ୍ଥାନରେ ବର୍ଷା ଏବଂ ତୁଷାରପାତ ହେବାର ସମ୍ଭାବନା ଅଧିକ ରହିଛି। ଭାରତୀୟ ପାଣିପାଗ ବିଭାଗ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ତେବେ ରାଜ୍ୟରେ ଏବେ ଶୁଖିଲା ପାଗ ଜାରି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାତ୍ରିକାଳୀନ ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବାରେ ସମ୍ଭାବନା ଥିବାବେଳେ ଆସନ୍ତା 4 ଦିନ ଏଭଳି ପାଗ ଜାରି ରହିବ। ଏଥିସହିତ ଆସନ୍ତା 2 ଦିନ ଯାଏଁ ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କେନ୍ଦୁଝର, ମୟୂରଭଞ୍ଜ ଏବଂ ସମ୍ବଲପୁର ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ନେଇ ଆଇଏମ୍ଡି ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।